ଭିକେ ପାଣ୍ଡିଆନଙ୍କ ପରେ କିଏ ହେବ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ? କେଉଁ ଅଧିକାରୀଙ୍କୁ ଦାୟିତ୍ୱ ଦେବେ ମୁଖ୍ୟମନ୍ତ୍ରୀ? କିଏ ହେବେ ପରବର୍ତ୍ତୀ 5ଟି ସଚିବ, ବଢ଼ିଲା ଚର୍ଚ୍ଚା। 2019 ନିର୍ବାଚନ ପରେ ଆରମ୍ଭ ହୋଇଥିଲା 5ଟି କାର୍ଯ୍ୟକ୍ରମ। ଏବେ କିଏ 5ଟି ସଚିବ ଦାୟିତ୍ୱ ତୁଲାଇବେ? 5ଟି ଅଧୀନରେ ରାଜ୍ୟରେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ଚାଲିଛି। ପାଣ୍ଡିଆନଙ୍କ ପରେ ରୂପାନ୍ତରଣ ପ୍ରକ୍ରିୟାର ତଦାରଖ କରିବ କିଏ?
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ନମସ୍କାର। ମୁଁ ରାଜକିଶୋର, ମୋ ଚ୍ୟାନେଲ୍ ରାଜକୁ ଆପଣଙ୍କୁ ସ୍ୱାଗତ। ଆଜି ଏବେକାର ବହୁତ ବଡ଼ ଖବର, ଯାହାକି ପାଣ୍ଡିଆନ୍ ଏବେ ଯାହା ଥିଲେ କି ଆମର ମୁଖ୍ୟମନ୍ତ୍ରୀଙ୍କ ସଚିବ, ସେ ଏବେ ବର୍ତ୍ତମାନ ପାଇଁ ନିଜ ତରଫରୁ ଇସ୍ତଫା ଦେଇଛନ୍ତି ଏବଂ ତାଙ୍କୁ ନୂଆ ପାହ୍ୟା ମଧ୍ୟ ମିଳିଛି କ୍ୟାବିନେଟ୍ରେ। ଆସନ୍ତୁ, ସେଇ ଉପରେ ଭିଡ଼ିଓ ଅଛି, ଯଥାଶୀଘ୍ର ଆସନ୍ତୁ, ସମସ୍ତେ ଦେଖିନିଅନ୍ତୁ ଭିଡ଼ିଓ। ଭିଡ଼ିଓ ଦେଖିବା ପୂର୍ବରୁ ସମସ୍ତେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବା ଜମା ଭୁଲିବେନି। ଆସନ୍ତୁ, ଭିଡ଼ିଓକୁ ଏବେ ନଜର ପକାନ୍ତୁ।
ଯେଉଁଭଳି ଭାବରେ ଇଏ କରୁଥିଲେ, ସେଥିରେ ବହୁତ ଚର୍ଚ୍ଚା ବି ହେଉଥିଲା, ବିବାଦ ବି ହେଉଥିଲା, ପ୍ରଶ୍ନ ବି ଉଠୁଥିଲା ବିଧାନସଭା ଭିତରେ, ବାହାରେ, ଗଣମାଧ୍ୟମରେ। କିନ୍ତୁ ଆଜି ଯେଉଁ ଖବର ଆସିଲା, ପୁଣି କହିଲେ ଏଇ ବର୍ଷର ଆଜିର ଯେଉଁ ବଡ଼ ଖବର ହେଲା, ସେ ନିଜ ଆଡ଼ୁ ସ୍ୱେଚ୍ଛାକୃତ ଭାବରେ ଆଇଏଏସ୍ ଚାକିରିରୁ ଛାଡ଼ିଛନ୍ତି। ଏବଂ ଆମ ଏଇଟା ଛାଡ଼ିଲା ବେଳେ ମୁଁ ଭାବୁଛି ଆମର ଗଣମାଧ୍ୟମର ଲୋକମାନଙ୍କ ପାଇଁ ଏଇଟା ଗୋଟେ ଅପମାନ ଯେ ଏତେ କଥା ଗତ ମାସରୁ ସେ ଇସ୍ତଫା ପତ୍ର ଦେଲେଣି, ସେ ସବୁଠୁ ଚର୍ଚ୍ଚିତ ବ୍ୟକ୍ତିତ୍ୱ, ଏ ସଂକ୍ରାନ୍ତରେ ଗଣ
ଆସନ୍ତୁ ଆମେ ନଜର ପକାଇବା ପାଣ୍ଡିଆନକୁ କ'ଣ କ'ଣ ପଦବୀ ମିଳିଛି ବା କ'ଣ ହେଇଥିଲା ବା ତାଙ୍କୁ କ'ଣ କ'ଣ କରାଯାଇଛି ପଦବୀରେ, ସେ ବିଷୟରେ ଟିକେ ନଜର ପକାଇଦେବା।
କୁ କ୍ୟାବିନେଟ୍ ପାହ୍ୟା। 5ଟି ନବୀନ ଓଡ଼ିଶାର ଚେୟାରମ୍ୟାନ୍ ହେଲେ ଭିକେ ପାଣ୍ଡିଆନ୍। ଭିଆର୍ଏସ୍ ପରେ ତାଙ୍କୁ ଚେୟାରମ୍ୟାନର ନିଯୁକ୍ତି ଦିଆଯାଇଛି। ମନ୍ତ୍ରୀମାନେ ଯାହା କରୁଥିଲେ, ଏବେ ପାଣ୍ଡିଆନ୍ ମଧ୍ୟ ସେୟା କରିପାରିବେ। ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେବାର ଏବେ କ୍ଷମତା ରହିଛି ଭିକେ ପାଣ୍ଡିଆନଙ୍କ ହାତରେ। 5ଟି ସଚିବରୁ ସିଧା 5ଟି ଅଧ୍ୟକ୍ଷକୁ ନିଯୁକ୍ତି ହେଲେ ଭିକେ ପାଣ୍ଡିଆନ୍। ଏବେ ସେ ସିଧା ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କରିପାରିବେ। ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାର୍ଯ୍ୟ କରିବେ ଭିକେ ପାଣ୍ଡିଆନ୍। ଗତକାଲି ତାଙ୍କୁ ସ୍ୱେଚ୍ଛାକୃତ ଅବସର ଦିଆଯାଇଛି।
ବିରୋଧୀ ଦଳ ନେତା ନରସିଂହ ମିଶ୍ର କ'ଣ କହୁଛନ୍ତି ସେ ବାବଦରେ ଏବଂ ଆଇନ ବିଷୟରେ ସିଏ ବି ନିହାତି ଜାଣିଥିବେ, ଯେହେତୁ ତାଙ୍କୁ ବହୁତ ଦିନର ସେ ପୁରୁଣା ନେତା ଜଣେ ବିରୋଧୀ ଦଳ ନେତା ଅଛନ୍ତି। ତେଣୁକରି ଆସନ୍ତୁ, ତାଙ୍କ ମୁହଁ ଶୁଣିବା ସିଏ କ'ଣ କହୁଛନ୍ତି ଶୂନ୍ୟ ଥରେ।
ସେଇଟା ଭିନ୍ନ, କିନ୍ତୁ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନିଆଗଲା, ମୋ ମତରେ ସେ ନିଷ୍ପତ୍ତି କ୍ୟାବିନେଟ୍ ନେବା କଥା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ସବୁ କ୍ଷମତା ଅଛି। କ୍ୟାବିନେଟ୍ ନ ଡାକିକିରି ମଧ୍ୟ in anticipation of the cabinet ସେ ଯେକୌଣସି ନିଷ୍ପତ୍ତି ନେଇଥିବେ ଯେଉଁଟା ଅନକନଷ୍ଟିଟ୍ୟୁସନାଲ ନୁହେଁ।
ଯେମିତିକି ଯାହା ବି ଲାଗୁଛି, ଏଇ ଯେଉଁ ଘଟଣାବଳୀ, ଯେମିତିକି ତାଙ୍କୁ ଏଇ ଯେଉଁ କ୍ୟାବିନେଟ୍ର ପାହ୍ୟା ମିଳିବାଟା, ଏଇଟା ଏମିତି ଲାଗୁନି କି ଯେମିତିକି ସୌମ୍ୟରଞ୍ଜନ ପଟ୍ଟନାୟକ କିଛି ଦିଲ୍ଲୀରେ ଯାଇଛନ୍ତି, ଏତେ ଦିନ ହେଲାଣି କ'ଣ କରୁଛନ୍ତି କି ନାହିଁ, ସେ ଏମିତି କିଛି କରିନାହାନ୍ତି କି ଯେ ତାଙ୍କୁ କ'ଣ କିଛି ପ୍ଲାନ୍ କରିବା ପାଇଁ କି କିଛି ପ୍ଲାନ୍ କରୁଥିବେ ମଧ୍ୟ, ମୁଁ ତ ଜାଣିନି। କିନ୍ତୁ ଯାହା ବି ଲୋକମାନେ ଭାବୁଥିବେ କି ଆପଣମାନେ ଭାବୁଥିବେ, ନିହାତି ନିହାତି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆଉ କ'ଣ ହେଇଛି ଆଗକୁ, ଆସନ୍ତୁ ଆଉ ଥରେ ଭିଡ଼ିଓ ନଜର ପକାଇବା।
ଭିକେ ପାଣ୍ଡିଆନଙ୍କ ପରେ କିଏ ହେବ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ? କେଉଁ ଅଧିକାରୀଙ୍କ ଉପରେ ଦାୟିତ୍ୱ ଦେବେ ମୁଖ୍ୟମନ୍ତ୍ରୀ? କିଏ ହେବେ ପରବର୍ତ୍ତୀ 5ଟି ସଚିବ, ବଢ଼ିଲା ଚର୍ଚ୍ଚା। 2019 ନିର୍ବାଚନ ପରେ ଆରମ୍ଭ ହୋଇଥିଲା 5ଟି କାର୍ଯ୍ୟକ୍ରମ। ଏବେ କିଏ 5ଟି ସଚିବ ଦାୟିତ୍ୱ ତୁଲାଇବେ? 5ଟି ଅଧୀନରେ ରାଜ୍ୟର ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ଚାଲିଛି। ପାଣ୍ଡିଆନଙ୍କ ପରେ ରୂପାନ୍ତରିତ ପ୍ରକ୍ରିୟାର ତଦାରଖ କରିବ କିଏ?
ରାଜ୍ୟର ବିକାଶମୂଳକ କାର୍ଯ୍ୟର ସମୀକ୍ଷାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚାରେ ଥିଲେ ଭିକେ ପାଣ୍ଡିଆନ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବଡ଼ ବଡ଼ ପ୍ରକଳ୍ପର ଅନୁଧ୍ୟାନ କରୁଥିଲେ।
ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେଣୁକରି ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ କମେଣ୍ଟ ଦେବା ଜମା ଭୁଲିବେନି। ମୁଁ ଦେଖା ନୂଆ ଭିଡ଼ିଓରେ। ଟିଲ୍ ଦେନ୍, ବାଇ ବାଇ, ଜୟ ଜଗନ୍ନାଥ।